ବଣ୍ଡଲ ବଣ୍ଡଲ ଟଙ୍କା, ପୁଳା ପୁଳା ଟଙ୍କାରେ ଶୋଉଥିଲେ ବ୍ୟବସାୟୀ। ଆଉ ଏବେ ଇଡି କବ୍ଜାରେ ପଡ଼ିଛନ୍ତି ବ୍ୟବସାୟୀ। ହଁ ଆଜ୍ଞା, ଇଡି କବ୍ଜାରେ ଏବେ ପଶ୍ଚିମବଙ୍ଗ। ପୁଣି ସିଜ୍ କରିଲା ପୁଳା ପୁଳା ଟଙ୍କା। କୋଲକାତା ଇଡି ରେଡ୍ କରି ବିପୁଳ ପରିମାଣର ନଗଦ ଟଙ୍କା ଉଦ୍ଧାର କରିଛି। କୋଲକାତାର ଜଣେ ବ୍ୟବସାୟୀଙ୍କ ଘରେ ଇଡି ଏହି ରେଡ୍ କରିଛି। ଶନିବାର ଦିନ ଇଡି କୋଲକାତାର ଏହି ବ୍ୟବସାୟୀଙ୍କ ଘରୁ ରେଡ୍ କରି ନଗଦ 17 କୋଟି ଟଙ୍କା ଜବତ କରିଛି। ମନି ଲଣ୍ଡରିଂ କେସ୍ରେ କୋଲକାତାରେ ଚାଲିଛି ଏବେ ଇଡିର ରେଡ୍। ମୋବାଇଲ ଗେମିଂ ଆପ୍ କମ୍ପାନୀର ପ୍ରମୋଟରଙ୍କ ଉପରେ ଚଢ଼ାଉ କରିବା ପରେ ଶନିବାର ଦିନ ଇଡି 17 କୋଟି ଟଙ୍କା ଜବତ କରିଛି। ଅନ୍ୟପଟେ ବ୍ୟବସାୟୀଙ୍କ ଘରୁ ଏତେ ପରିମାଣର ନଗଦ ଟଙ୍କା ମିଳିବା ପରେ ଏବେ ରାଜନୀତି ଆରମ୍ଭ ହୋଇଛି। ତେବେ ଶନିବାର ଦିନ ମୋବାଇଲ ଗେମିଂ ଆପ୍ କମ୍ପାନୀର ପ୍ରମୋଟରଙ୍କଠାରୁ ଏତେ ପରିମାଣରେ ନଗଦ ଟଙ୍କା ଇଡି ଜବତ କରିବା ପରେ ତାଙ୍କର କୌଣସି ରାଜନୈତିକ ଲିଙ୍କ ଥିବା ନେଇ ସନ୍ଦେହ କରାଯାଉଛି। ଏହା ସହିତ ଏତେ ପରିମାଣର ନଗଦ ଟଙ୍କା କାହାଠାରୁ ଲୁଟ୍ ହୋଇଛି ବୋଲି ତାହାର ମଧ୍ୟ ଅନୁସନ୍ଧାନ କରୁଛି ଇଡି। ତେବେ ଇଡିର ଏହି ଅନୁସନ୍ଧାନରେ ଟଙ୍କା ବଣ୍ଡଲମାନ ଜବତ କରାଯାଇଛି। ଏହି ଟଙ୍କା ବଣ୍ଡଲରେ ଖାଲି 500 ଏବଂ 2000 ଟଙ୍କା, ଏହା ସହିତ 100 ଟଙ୍କିଆ ନୋଟ୍ ବଣ୍ଡଲ ମିଳିଛି। କୋଲକାତାର ଗାର୍ଡେନ ରିଚ୍ ଅଞ୍ଚଳରେ ଇଡି ଏହି ରେଡ୍ କରିଛି। ଅନ୍ୟପଟେ ଏହି ମାମଲାରେ ଅଭିଯୁକ୍ତ ଅମୀର ଖାନଙ୍କୁ ମଧ୍ୟ ଏହି ଅନୁସନ୍ଧାନକାରୀ ସଂସ୍ଥା ଖୋଜୁଛି। ତେବେ ଶନିବାର ଦିନ ଏହି ରେଡ୍ ସମୟରେ ବ୍ୟବସାୟୀଙ୍କ ଘରୁ ଏତେ ପରିମାଣର ନଗଦ ଟଙ୍କା ବାହାରିଥିଲା ଯେ ଯେଉଁ ନୋଟକୁ ଗଣିବା ପାଇଁ ଏଜେନ୍ସି ଅଧିକାରୀମାନେ 8ଟି ମେସିନ୍ ଲଗାଇଥିଲେ। ତେବେ ଇଡିର କହିବା ଅନୁଯାୟୀ ଇ ନଗେଟେସ୍ ଗେମିଂ ଆପ୍ର ପ୍ରମୋଟର ଅମୀର ଖାନ ଏବଂ ଅନ୍ୟମାନଙ୍କ ବିରୋଧରେ ବି ଚଢ଼ାଉ କରାଯିବ। Bureau report, Odisha Bhaskar.